ହରଡ଼ ଡାଲି ରେଡ଼ି, କଦଳୀ ଆଳୁ ଭଜା ହେଇଗଲାଣି। ରେଡ଼ି ହେଇଗଲାଣି ବନ୍ଧାକୋବି ସନ୍ତୁଳା। ସେଦିନ ସାର୍ କରିଥିଲେ, ଆଜି ମୁଁ କରିଛି। ପୁଅ ନାହିଁ, ତା ମାମୁଁ ଘରକୁ ଯାଇଛି। କରିଦେଲି। ଖାଇଦେବୁ ବୁଢ଼ା ବୁଢ଼ୀ ଆଉ। କଦଳୀ ଆଳୁ ଭଜା, ଡାଲି, ବନ୍ଧାକୋବି ସନ୍ତୁଳା, କାକୁଡ଼ି ଅଛି, ସାଲାଡ଼ ହେବ, ଖିଆ ହେବ। ଭାତ ଖାଉଛନ୍ତି।
ମୁଁ କହିବି କି ଆଇଟମ୍? ଏଇଟା ହେଉଛି କଦଳୀ ଆଳୁ ଭଜା, ଏଇଟା ହରଡ଼ ଡାଲି, ପ୍ଲେନ୍ ଡାଲି, ଏଇଟା ଫୁଲକୋବି ତରକାରୀ, ବନ୍ଧାକୋବି ସନ୍ତୁଳା, ଆଳୁ ଚଟଣି। ରାତି ଖାଇବା ଜାଣିବ।
ନା, ମୁଁ ଗାଧୁଆଳେ ଟିକେ ଖାଇନଥିଲ ବୋଲି ଆସିନଥିଲ ଗାଧୁଆଳେ। ମୁଁ କହିଲି ସ୍କୁଲ ଡେରି ହେଲାଣି, କ'ଣ ଆସିନାହାନ୍ତି, ସେଇଥିପାଇଁ ଗାଧୁଆଳେ ଭଲସେ ଖାଇନଥିଲ। ଖାଇଦେଉଛ। ସବୁଠୁ ଭଲ କେଉଁଟା ହେଇଛି?
ସବୁଠୁ ଭଲ ମୋତେ ପ୍ଲେନ୍ ଡାଲିଟା ଲାଗୁଛି। ଦେନ୍ ତାପରେ କୋବି ସନ୍ତୁଳା ବି ଭଲ ହେଇଛି, ଏ କୋବି ଭଲ ହେଇଛି, ସବୁ ଭଲ ହେଇଛି, କିନ୍ତୁ ତା ଭିତରେ
ତମର ତ ଫେଭରାଇଟ୍ ପ୍ଲେନ୍ ଡାଲି, ହରଡ଼ ପ୍ଲେନ୍ ଡାଲି, ଆଉ ଏଥିରେ ଭାବିବାର କ'ଣ ଅଛି?
ଧନିଆ ପତ୍ର ପଡ଼ିଛି, ବଢ଼ିଆ ଟେଷ୍ଟ ଅଛି।
ପ୍ଲେନ୍ ହରଡ଼ ଡାଲି ସାରଙ୍କର ବହୁତ ପସନ୍ଦ। ତମେ ଯେହେତୁ ଆଳୁ ଚୋଖା ଟିକେ ପସନ୍ଦ କର, ଏଇଟା କେମିତି ଆଳୁ ଚୋଖା?
ଆପଣ ଶୁଣିଲେ ସବୁ ହସିବେ। ଏ ଯେଉଁ କୋବି ତରକାରୀ ଯେଉଁ ବଡ଼ ବଡ଼ ଆଳୁ କାଟିଥିଲେ, ସେଇଟା ଗୋଟେ ଆଳୁ ଚକଟା କରିଦେଲେ।
ଖାଇଦିଅ। ମନଟା ଜମା ଭଲ ଲାଗିଲା ନା, ମୁଁ ଗାଧୁଆଳେ ଖାଇନାହାନ୍ତି, ଖାଇନାହାନ୍ତି, କ'ଣ ଖାଇବେ, କ'ଣ ଖାଇବେ, ମୋ ମୁଣ୍ଡ ଖରାପ ହେଇଯାଇଥିଲା ଜାଣିଛ। ଆସିଲ ଯେମିତି ଗୋଟେ ମୁଁ କହିଲି ଖାଇଦିଅନ୍ତୁ। ଲୁଣ କେଉଁଥିରେ ଦରକାର କି?
ସବୁ ଠିକ୍ ଅଛି, ଏଇଟା ଟିକେ ଅଧିକ ଲୁଣ ହେଲା ଭଳି ଲାଗୁଛି।
ସେଇଟା ଓ ତରକାରୀ ଆଳୁଟା ଚକଟି ଦେଲି ତ ସେଥିଲାଗି।
ନହେଲେ ଓଭରଅଲ୍ ସବୁ ଠିକ୍ ଅଛି।